ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଫିଲ୍ମ ସଞ୍ଜୟ ଓଡ଼ିଆର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫାଷ୍ଟ ଆମେ ଆଜି ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ ଟିକେ କଥାବାର୍ତ୍ତା ହେବା। ଆକ୍ଚୁଆଲି କାଲି ଯେଉଁ ମୁଁ କହିଥିଲି କି ମାନେ 700 800 ହଲ୍ ଭିତରେ ଫିଲ୍ମଟା ପଡ଼ିଛି ବୋଲି, ଆକ୍ଚୁଆଲି ସେଇଟା ମୋର ଟିକେ ଭୁଲ ରହିଗଲା, ଆକ୍ଚୁଆଲି କ୍ଷମା କରିବେ। 100 ହଲ୍ ଭିତରେ ହିଁ ସେଇଟା ସ୍କ୍ରିନ୍ ହେଇଛି, ତାଠୁ ଅଧିକ ହେଇପାରିନି। ଯଦି ହେଇଥାନ୍ତା ତ ବହୁତ ଭଲ ହେଇଥାନ୍ତା, ହେଇପାରିନି। ଓକେ, କାରଣ ଦୁଇଟା ମୁଭି ଆହୁରି ଚାଲିଛି ଏବେ, ଗୋଟେ ରାମ ଆଉ ଗୋଟେ କଟକ, ଆଉ ଏବେ ରିସେଣ୍ଟ ଏବେ ଆସିଛି ବି ଲିଓ, ଯେଉଁଟାକି ସାଉଥ୍ ମୁଭି, ସିଏ ମଧ୍ୟ ଏବେ ସବୁ ଜାଗାରେ ଛାଇଯାଇଛି। ତ ତେଣୁକରି ମାଲ୍ୟଗିରିକି ଟିକେ ସ୍କ୍ରିନ୍ ମିଳିପାରୁନି, ଯାହାଫଳରେ କି ଟିକେ ମାନେ ଲେଟ୍ ହେବ ତାକୁ, ମୋତେ ଲାଗୁଛି ଟିକେ ଲେଟ୍ ହେବ, କିନ୍ତୁ ଭଲ ଇନକମ୍ କରିବ। 17ରୁ 18 ଲକ୍ଷ ଭିତରେ ଇନକମ୍ କରିଛି ମୋ ହିସାବରେ, ମୁଁ ଯେତିକି ଦେଖିଲି ଏବେ କଲେକ୍ସନ୍ କରିକି, ତ 17ରୁ 18 ଲକ୍ଷ ଭିତରେ ସେ କଲେକ୍ସନ୍ କରିଛି। ଆଉ ଆଜିର ଯେଉଁଟା ଆଡ଼ଭାନ୍ସ ବୁକିଂ ରିପୋର୍ଟ ପାଇଁ ପ୍ରଥମେ ଚାଲନ୍ତୁ ଆମେ ଯିବା, ଟିକେ ଦେଖିଦେବା ବୁକ୍ ମାଇ ଶୋ। ବୁକ୍ ମାଇ ଶୋ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଆଜିର କଲେକ୍ସନ୍ ବିଷୟରେ କିଛିଟା କହିବି, ଆଉ ଟୋଟାଲ୍ କାଲି ଆଉ ଆଜି ମିଶିକି କେତେ ଟଙ୍କା ଟୋଟାଲ୍ ହେଉଛି ତା'ର ପ୍ରେଡ଼ିକ୍ସନ୍ ବି ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଆମେ ପ୍ରଥମେ ବୁକ୍ ମାଇ ଶୋକୁ ଯିବା। ତ ଏବେ ଦେଖିପାରୁଥିବେ ବୁକ୍ ମାଇ ଶୋରେ ଏବଂ ଭୁବନେଶ୍ୱର ମାରିଛି ଏଇଠି। ତ ରେଟିଂ ତା'ର ଦେଖିଦିଅନ୍ତୁ ଫାଷ୍ଟ, 7.7 ଅଛି ଆଉଟ୍ ଅଫ୍ 10। ଆଉ ଯଦି ଆମେ ବୁକ୍ ଟିକେଟ୍ ଆଜି କରିବା, ଷ୍ଟାର୍ଟିଂ ଦେଖିବା ଆଇନକ୍ସ। ଆଇନକ୍ସରେ ଅଛି 7:20 ଶୋ। 7:20 ଶୋ ବି ମଧ୍ୟ ଏବେ ହଁ ମ୍ୟାକ୍ସିମମ୍ ସିଟ୍ ଫିଲ୍ଅପ୍ ହେଇଯାଇଛି। ତାପରେ ଆଇନକ୍ସ ସିମ୍ଫୋନି ମଲ୍ର 3:25ର ଦେଖିଦେବା। ଆରେ ବାବରେ, ଏ ତ ପୁରା ହାଉସଫୁଲ୍, ବାସ୍ ଗୋଟେ ଦୁଇଟା ଫାଙ୍କା ଅଛି। ତାପରେ 9:55 PM, ଇଏ ବି ନାଇଟ୍ ଶୋ ବି ପୁରା ହାଉସଫୁଲ୍ ଯାଉଛି ମାଲ୍ୟଗିରିର, ଦେଖିପାରୁଥିବେ। ତ ଭୁବନେଶ୍ୱରରେ ଦେଖିଦେଲି, ଏବେ ଆମେ ଯିବା ବ୍ରହ୍ମପୁର। ବ୍ରହ୍ମପୁରରେ ଆଜି ଗୋଟେ ସ୍କ୍ରିନ୍ କଟିଯାଇଛି। ଆକ୍ଚୁଆଲି ଆଜି ତ ଦୁଇଟା ଫିଲ୍ମ ରିଲିଜ୍ ହେଇଛି ନା, ତ ଗୋଟେ ସ୍କ୍ରିନ୍ ଗୋଟେ ସେମାନେ କାଟି ଦେଇଛନ୍ତି। ତ ଆଉ ଦୁଇଟା ଯେଉଁଟା ଅଛି PSR cinema ଯେଉଁଟା, ଏଥିରେ ଦୁଇଟା ଶୋ ଏବେ ଅଛି ଆହୁରି, ଗୋଟେ ସନ୍ଧ୍ୟା 5ଟା ଅଛି, ଗୋଟେ 9:30ରେ ଅଛି। ସନ୍ଧ୍ୟା 5ଟା ଶୋ ତ ବିଲକୁଲ ଫାଙ୍କା ନାହିଁ, ପୁରା ଟୋଟାଲ୍ ହାଉସଫୁଲ୍। 9:30 ନାଇଟ୍ ଶୋ ବି ସାଂଘାତିକ, ପୁରା ଫୁଲ୍। ଓକେ, ଏବେ ଯିବା କଟକ। କଟକରେ ଆଜି ଦୁଇଟା ସ୍କ୍ରିନ୍ ଅଛି, ସନ୍ଧ୍ୟା 7ଟା ଦେଖିବା। ମାଲ୍ୟଗିରିର ନାଇଟ୍ ଶୋ ଏତେ ଫୁଲ୍ କେମିତି ରହୁଛି? ମାନେ ସନ୍ଧ୍ୟା ଶୋ ଗୁଡ଼ା ସବୁଠୁ, ଇଭିନିଂ ଶୋ ଯେଉଁଟା ରହୁଛି ସେଇଟା ସବୁଠୁ ବେଟର୍ ରହୁଛି ମୁଁ ଦେଖିଲେ। ତାପରେ ସେକେଣ୍ଡ ବୃନ୍ଦାବନ ଟକିଜ୍, ଗୋଟେ 6:15 ଶୋ ଅଛି, ଗୋଟେ 9:15 ଶୋ ଅଛି। 6:15 ଶୋ ଦେଖିପାରୁଥିବେ। ଯାହା ହଉ ପଛେ କିଛିଟା ହେଇଯାଇଛି, ଆହୁରି ବି ମଧ୍ୟ ଟାଇମ୍ ଅଛି ନା, ତ ଫିଲ୍ଅପ୍ ହେଇଯିବ ତା ଭିତରେ। 9:15 ଶୋ ଦେଖିବା, ବାପରେ ପୁରା ଫୁଲ୍। ନାଇଟ୍ ଶୋ ବହୁତ ଭଲ ରହୁଛି। ତ ସାଙ୍ଗମାନେ, ଏବେ ଯେମିତି ଦେଖୁଥିଲେ ବୁକ୍ ମାଇ ଶୋରେ ପ୍ରାୟ ସବୁ ସିଟ୍ ଫୁଲ୍ ଅଛି, ଆଉ କିଛିଟା ଜାଗାରେ ଯେମିତି ମାନେ ଫାଙ୍କା ରହୁଛି, କିନ୍ତୁ ନାଇଟ୍ ଶୋ ତ ବହୁତ ବେଟର୍, ମାନେ ଭଲ ରେସ୍ପନ୍ସ ଦେଉଛି ନାଇଟ୍ ଶୋ ମାଲିକରିକି। ଆଉ ସେଇଟା କାଲି ସଟରଡେ, ପରଦିନ ସଣ୍ଡେ, ଏଇ ଦୁଇଟା ତ ପୁରା ସାଂଘାତିକ ହେବ, ସାଂଘାତିକ ଇନକମ୍ କରିବ। କିନ୍ତୁ ଆଜି ଯେହେତୁ ଫିଲ୍ମ ଫ୍ରାଇଡ଼େ ଆଜି କୁହାଯାଏ, ଫ୍ରାଇଡ଼େକୁ ଫିଲ୍ମ ଫ୍ରାଇଡ଼େ ହିଁ କୁହାଯାଏ, ତ ଆଜି ବି ମଧ୍ୟ ଭଲ ଇନକମ୍ କରିଛି, ଦିନ ବେଳେ ବି ମଧ୍ୟ ଭଲ କରିଛି, 9ଟା ଶୋ ଆଉ 12ଟା ଶୋ ବି ମଧ୍ୟ ବହୁତ ଭଲ କରିଛି। ଆଉ ଯେଉଁଟା ଆମେ 3ଟା ଶୋ ଯେଉଁଟାକି ମୁଁ ଦେଖିନି ଏବେ, ତ ମୁଁ ତ ଏବେ ଭିଡ଼ିଓ ବନେଇଲି, 3ଟା ଶୋଟା ମୁଁ ଦେଖିନି ଅବଶ୍ୟ, ବୁକ୍ ମାଇ ଶୋରେ କେବେ ଚେକ୍ କରିପାରିନି, କିନ୍ତୁ ମୁଁ ସନ୍ଧ୍ୟା ଶୋଟା ଆପଣମାନଙ୍କୁ ଦେଖାଇଦେଲି, ଯେଉଁଟାକି ସନ୍ଧ୍ୟା 6ରେ ଅଛି, 7ଟାରେ ଅଛି, ଯେଉଁଟାକି 9ରେ ଅଛି, ଆଉ ରାତି 10ଟାରେ ବି ମଧ୍ୟ ଯେଉଁ ଶୋ ଅଛି ସେ ସବୁ ହାଉସଫୁଲ୍ ଅଛି। ଆଜିର ମୁଁ ଟୋଟାଲ୍ କଲେକ୍ସନ୍ କଥା କହିଦେଉଛି। ତ କାଲିର ଆଉ ଆଜିର, କାଲି ମୁଁ ଯେମିତି କହୁଥିଲି କି 17 ଆଉ 18 ଲକ୍ଷ ଭିତରେ ଇନକମ୍ କରିଛି ମାଲ୍ୟଗିରି ମୁଭି।
ତାଠୁ ଅଧିକ କରିପାରିଥାନ୍ତା, ବଟ୍ ତାକୁ ସ୍କ୍ରିନ୍ ମିଳିନି, ସେଥିପାଇଁ କରିପାରିନି। କିନ୍ତୁ ଆଜିର ତାଠୁ ଟିକେ ଭଲ ଅଛି। ଆଜି ପାଖାପାଖି ସେଇ 20 ଧରିକି ଚାଲନ୍ତୁ, ସେ 20 ଭିତରେ ରହିବ ତାର, ଯାହା ହେଲେ ବି ସେ 20 ଭିତରେ ନିହାତି ଭାବରେ 20, 22, 25 ଏଇ ଭିତରେ ରହିବ। ତ ଟୋଟାଲ୍ ଯଦି ଆଜି ଆଉ କାଲି କାଉଣ୍ଟ କରିବା, ନିହାତି ଭାବରେ ଟୋଟାଲ୍ କଲେକ୍ସନ୍ ତାର ଆସିଯିବ 39 ୟା 40 ଏଇ ଭିତରେ, ଏଇ ଆଭରେଜ୍ ଏମିତି ହିଁ ରହିବ, 39 ୟା 40। ତ ନିହାତି ଗୋଟେ ଓଡ଼ିଆ ମୁଭି ହିସାବରେ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ବହୁତ ଭଲ ଇନକମ୍ ବି କରିଛି। ଆଉ କାଲି ଯେହେତୁ ସଟରଡେ ଅଛି, ପରଦିନ ସଣ୍ଡେ ଅଛି, ତା ପାଇଁ ମଧ୍ୟ ଆଗକୁ ନିହାତି ଭାବରେ ବହୁତ ଭଲ ରହିବ ତାର ମୋତେ ଲାଗୁଛି। ଯାହା ଅଡ଼ିଏନ୍ସମାନଙ୍କର ଯେତିକି ରେସ୍ପନ୍ସ ମିଳୁଛି, ନିହାତି ଭାବରେ କାଲି ଆଉ ପରଦିନ 2 ଦିନ ବୋବାଲ କରିବ ପୁରା ମୁଭି। ତ ଏଇଟା ଥିଲା ଆଜିର କଲେକ୍ସନ୍ ରିପୋର୍ଟ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, first subscribe, second like, third share, ବାସ୍ ଏଇ ତିନୋଟି ଜିନିଷକୁ ଟିକେ କରିଦିଅନ୍ତୁ, ମୁଁ ଆଉ କିଛି ଚାହୁଁନି।